ଅଗଷ୍ଟ 31 ତାରିଖରେ ହେବ ସ୍ପେଶାଲ୍ ଓଟିଇଟି। ସ୍ପେଶାଲ୍ ଓଟିଇଟି ନେଇ ବୋର୍ଡ ପକ୍ଷରୁ ଏ ବଡ଼ ସୂଚନା ଦିଆଯାଇଛି। ଦୁଇଟି ସିଟିଂରେ ସ୍ପେଶାଲ୍ ଓଟିଇଟି କରାଯିବ। ସକାଳ 9ଟାରୁ 11:30 ଯାଏଁ ପେପର 1 ପରୀକ୍ଷା ରହିଛି ଏବଂ ଦିନ 2ଟାରୁ 4:30 ଯାଏଁ ପେପର 2ର ପରୀକ୍ଷା ପରୀକ୍ଷାର୍ଥୀମାନେ ଦେବେ। ଅଗଷ୍ଟ 22ରୁ ୱେବସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୂର୍ବ ପରୀକ୍ଷା ବାତିଲ ହୋଇଥିଲା, ଯାହାକୁ ନେଇ ତମାମ ତମ୍ବି ତୋଫାନ। ତା ଭିତରେ ଇଏ ବଡ଼ ସୂଚନା ସାମ୍ନାକୁ ଆସିଛି ଯେ ଅଗଷ୍ଟ 31 ତାରିଖରେ, ଏଇ ମାସ 31 ତାରିଖରେ ସ୍ପେଶାଲ୍ ଓଟିଇଟି ପରୀକ୍ଷା କରାଯିବ। ବୋର୍ଡ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ଦୁଇଟି ସିଟିଂରେ ସ୍ପେଶାଲ୍ ଓଟିଇଟିର ପରୀକ୍ଷା ହେବ। ସକାଳ 9ଟାରୁ 11:30 ପ୍ରଥମ ସିଟିଂରେ ପେପର 1 ପରୀକ୍ଷା ପରୀକ୍ଷାର୍ଥୀମାନେ ଦେବେ। ଦିନ 2ଟାରୁ 4:30 ଯାଏଁ ପେପର 2ର ପରୀକ୍ଷା ପରୀକ୍ଷାର୍ଥୀମାନେ ଦେବେ। ଅଗଷ୍ଟ 22ରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଯିବ। ଆପଣମାନେ ଜାଣନ୍ତି ଯେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ତମାମ ତମ୍ବି ତୋଫାନ ଭିତରେ ପୂର୍ବ ପରୀକ୍ଷାକୁ ବାତିଲ କରାଯାଇଥିଲା। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୋଟେ ପଟେ ତ ତଦନ୍ତ ଚାଲିଛି, ତଦନ୍ତକୁ ନେଇ ତମାମ ଚର୍ଚ୍ଚା ଆଲୋଚନା, ତମ୍ବି ତୋଫାନ, କିନ୍ତୁ ତା ଭିତରେ ଇଏ ବଡ଼ ସୂଚନା ପରୀକ୍ଷାର୍ଥୀମାନଙ୍କ ପାଇଁ, ଯେଉଁମାନେ ଅପେକ୍ଷା କରି ରହିଥିଲେ ଯେ ସ୍ପେଶାଲ ଓଟିଇଟି କେବେ ହେବ। 31 ତାରିଖର ତାରିଖ ଘୋଷଣା କରାଯାଉଛି, ଦୁଇଟି ସିଟିଂରେ ପରୀକ୍ଷା ହେବ।
ଦେଖନ୍ତୁ, 75,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ଏବଂ ସେ ଯେହେତୁ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ ପୁଣି ପରୀକ୍ଷା କେବେ ହେବ ଏବଂ ପରୀକ୍ଷା କେଉଁଭଳି ଭାବେ ହବ, ଏ କଥା ଯଦିଓ ସ୍ପଷ୍ଟ ବୋର୍ଡ କରୁନଥିଲା। ଦୀର୍ଘ ଦିନ ହବ, ଗତ 20 ତାରିଖରୁ ହିଁ ପରୀକ୍ଷା ହେବାର ଥିଲା, କିନ୍ତୁ ଏହାପରେ ପରୀକ୍ଷାଟି ବାତିଲ କରାଯାଇଥିଲା ଏବଂ ଆଜି କିଛି ସମୟ ପୂର୍ବରୁ ବୋର୍ଡ ପକ୍ଷରୁ ଏକ ପ୍ରେସ୍ ରିଲିଜ ଜାରି କରାଯାଇଛି ଏବଂ ପ୍ରେସ୍ ରିଲିଜ ମାଧ୍ୟମରେ ଜଣାଯାଇଛି ଯେ ଆସନ୍ତା 31 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ପୁଣି କରାଯିବ ଏବଂ ଦୁଇଟି ସିଟିଂରେ କରାଯିବ। ପ୍ରଥମ ସିଟିଂ 9ଟାରୁ 11:30 ଏବଂ ଏହାପରେ 2ଟାରୁ 4:30 ପର୍ଯ୍ୟନ୍ତ ପରୀକ୍ଷା କରାଯିବ ବୋଲି ଯାହା ବୋର୍ଡ ପକ୍ଷରୁ କୁହାଯାଇଛି। ଏବଂ 22 ତାରିଖରୁ ପରୀକ୍ଷାର୍ଥୀମାନେ ସେମାନେ ତାଙ୍କର ୱେବସାଇଟ ଜରିଆରେ ତାଙ୍କର ଆଡମିଟ୍ କାର୍ଡ ମଧ୍ୟ ନେଇପାରିବେ। ତେବେ ସବୁଠାରୁ ବଡ ଏବଂ ଆଶ୍ୱସ୍ତିକର ଖବର ମୁଁ ଯାହା କହୁଥିଲି, ଯୋଉ ପରୀକ୍ଷାର୍ଥୀମାନେ ଅପେକ୍ଷା କରି ରହିଥିଲେ ଏବଂ ଏଠୁ ବୋର୍ଡ କେବେ ପରୀକ୍ଷା କରିବ ତାକୁ ନେଇ ଏକ ସସ୍ପେନ୍ସ ଜାରି ରହିଥିଲା ଏବଂ ଗୋଟିଏ ପଟେ ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ କରୁଛି ଯେ ପ୍ରକୃତରେ ଏହି ଘଟଣାରେ ଆଉ କେଉଁମାନେ ଦୋଷୀ ରହିଛନ୍ତି। ଏବଂ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, 7 ଜଣଙ୍କୁ ଏହି ଘଟଣାରେ ଗିରଫ କରିସାରିଲେଣି ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କିନ୍ତୁ ଅନ୍ୟପଟେ ଯୋଉ ପରୀକ୍ଷାର୍ଥୀମାନେ ସେମାନେ ଆଶା ଆଶଙ୍କାରେ ପୁଣି ପରୀକ୍ଷା ଦେବା ସମୟରେ ଏଭଳି ଅଘଟଣ ପୁଣି ଘଟିବ ନାହିଁ ତ, କାହିଁକିନା ବାରମ୍ବାର ଓଟିଇଟି ପରୀକ୍ଷାରେ ଏଇଭଳି ତ୍ରୁଟି ଦେଖାଦେଇଛି। 2019 ମସିହା କଥା କୁହନ୍ତୁ, 2022 ମସିହା କଥା କୁହନ୍ତୁ, ଆଉ ଏବେ 2025ରେ ପୁଣି ଯେତେବେଳେ ଓଟିଇଟି ପ୍ରଶ୍ନପତ୍ର ଲିକ୍ କଥା କୁହନ୍ତୁ କି ପରୀକ୍ଷାରେ ବିଭ୍ରାଟ କୁହନ୍ତୁ, ପରୀକ୍ଷା ବାରମ୍ବାର ବାତିଲ ହେଇଛି। ସେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଯୋଉମାନେ ରହିଛନ୍ତି ସେମାନେ ଆଶା ଆଶଙ୍କାରେ ରହିଛନ୍ତି। କିନ୍ତୁ ଆଶା କରିବା ଯେ ବୋର୍ଡ ପୁନର୍ବାର ଯୋଉ ତ୍ରୁଟି ହେଇଛି ତ୍ରୁଟି ସୁଧାରି ଏକ ନିର୍ଭୁଲ ପରୀକ୍ଷା କିପରି କରାଯିବ, କାହିଁକି ନା ପରୀକ୍ଷାର୍ଥୀ ଯୋଉ 75,000 ରହିଛନ୍ତି ସେମାନେ ବିଭିନ୍ନ ସ୍କୁଲରେ ପ୍ରାଇମେରୀ ଟିଚର ଏବଂ ଏହି ପରୀକ୍ଷା ହିଁ ନିର୍ଭର କରିବ ସେମାନଙ୍କ ପ୍ରମୋସନ ଏବଂ ଆଗାମୀ ଦିନର ତାଙ୍କର ଭବିଷ୍ୟତକୁ ନିର୍ଭର କରିବ। ତେବେ ଆଶା କରିବା ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ ବୋର୍ଡ ପରୀକ୍ଷା କରିବ। କିନ୍ତୁ ଆଶଙ୍କା ମଧ୍ୟ ରହିଛି, ଯେହେତୁ ବାରମ୍ବାର ଏଇଭଳି ତ୍ରୁଟି ଦେଖାଦେଇଛି, ତେବେ ବୋର୍ଡ କେତେ ଦୂର ଏହି ପରୀକ୍ଷାକୁ ସୁଚାରୁ ରୂପେ କରିପାରୁଛି ଏବଂ ଯୋଉ ଅଭିଯୋଗ ବାରମ୍ବାର ଆସୁଛି କି ପ୍ରଶ୍ନପତ୍ର ଭାଇରାଲ ହଉ କି ପ୍ରଶ୍ନପତ୍ରରେ ତ୍ରୁଟି ଏବଂ ପ୍ରଶ୍ନ ଆଉଟ ଅଫ ସିଲାବସ, ଏଭଳି ଅନେକ ପରୀକ୍ଷା ସମୟରେ ଏଇଭଳି ସମସ୍ୟା ଦେଖାଦେଇଛି। ତେବେ ଆଶା କରିବା ଯେ ନିର୍ଭୁଲ ପରୀକ୍ଷା ବୋର୍ଡ ପୁଣି କରିବ।
ନିଶ୍ଚୟ ଆଶା ସମସ୍ତଙ୍କର ସେୟା ରହିବ, ପରୀକ୍ଷାର୍ଥୀମାନଙ୍କର ମଧ୍ୟ ରହିବ ଯେ ଏଥର ଅନ୍ତତଃପକ୍ଷେ ନିର୍ଭୁଲ ଭାବରେ ପରୀକ୍ଷା କରାଯାଉ ଏବଂ ଠିକ୍ ଭାବରେ ପରୀକ୍ଷାକୁ ସମ୍ପାଦିତ କରାଯାଉ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ବଡ଼ ଖବର ପୁଣି ଆପଣଙ୍କୁ ଦେଇ ରଖୁଛୁ ଦର୍ଶକ ବନ୍ଧୁ, ଅଗଷ୍ଟ 31 ତାରିଖରେ ସ୍ପେଶାଲ ଓଟିଇଟିର ପରୀକ୍ଷା କରାଯିବ। ସ୍ପେଶାଲ ଓଟିଇଟିର ଯେଉଁ ପରୀକ୍ଷା ରହିଛି ତା ବାବଦରେ ବିଧିବଦ୍ଧ ସୂଚନା ଏବେ ବୋର୍ଡ ତରଫରୁ ଦେଇ ଦିଆଯାଇଛି। ଦୁଇଟି ସିଟିଂରେ ସ୍ପେଶାଲ ଓଟିଇଟିର ପରୀକ୍ଷା, ସକାଳ 9ଟାରୁ 11:30 ଭିତରେ ପେପର 1 ପ୍ରଥମ ସିଟିଂ ଏବଂ ଦିନ 2ଟାରୁ 4:30 ଯାଏଁ ପେପର 2ର ଦ୍ୱିତୀୟ ସିଟିଂର ପରୀକ୍ଷା ହେବ ଏବଂ ଅଗଷ୍ଟ 22 ତାରିଖରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ରହିବ, ଡାଉନଲୋଡ୍ ଆପଣମାନେ କରିପାରିବେ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୂର୍ବରୁ ଏ ପରୀକ୍ଷାକୁ ବାତିଲ କରାଯାଇଥିଲା।